ଦେବତା ମାନେ ଥାଇଣ କଲେ ବିଚାର, ସୀତା ଖୋଜି ଯାଉଛନ୍ତି ପବନ କୁମାର। ଯାଇପାରିବ କି ନାହିଁ ସେହି କପିର, ଏହା ଘେନି ମନ ମୋର ଆସଇ ବିଷାଦ। କିଏ ଯାଇ ତାର ସଖୀ ଆସିବ କରିଣ, ଏ କଥା ବିଚାର କର ସାରି ରମଣ।
ପିତାମହ, ରାମଚନ୍ଦ୍ର ଘରଣୀକୁ କରିବାକୁ ଠାବ, ଲଙ୍କାପୁରେ ଯାଏ ହନୁମାନ। ଏହା ଦେଖି ମନେ ମୋର ହେଉଛି ସନ୍ଦେହ, ସିନ୍ଧୁ ଡେଇଁ ଯାଇପାରିବ କି ସେହି କପିମଣି? ଶକ୍ତି ତାର ବୁଝିବା କିପରି?
ଦେବରାଜ, ଶକ୍ତିର ପରୀକ୍ଷା ନିମନ୍ତେ ଏକମାତ୍ର ସକ୍ଷମ ଅଟେ ନାଗମାତା। ଡକାଇଣ ତାକୁ, ହନୁର ନିକଟେ ପଠାଇଣ ତାକୁ।
କିଏ ଅଛରେ? ନାଗମାତାଙ୍କୁ ଡକାଅ ଆମ୍ଭର ନିକଟେ।
ଜୟ ଜୟ ଦେବରାଜ।
ପ୍ରଣାମ ପିତାମହ। ପ୍ରଣାମ ଦେବରାଜ। ପିତାମହ, କି କାର୍ଯ୍ୟ ଡକାଇଲେ ମତେ?
ନାଗମାତା, ସିନ୍ଧୁ ପାର ହୋଇ ଯାଉ ହନୁମାନ, ତାର ପାଶେ କି କାର୍ଯ୍ୟ କରିଅଛି ଦେଖିବ ନିମନ୍ତେ।
ଯେ ଆଦେଶ ପିତାମହ।
ନାଗମାତାକୁ ପେଶିଲେ ବଳ କରିବାକୁ, ପଥ ଓଗାଳି ହୋଇ ପବନ ସୁତ, ପଥ ଓଗାଳି ହୋଇ ପବନ ସୁତ। ନାଗମାତାକୁ ପେଶିଲେ ବଳ କରିବାକୁ, ପଥ ଓଗାଳି ହୋଇ ପବନ ସୁତ।
ରେ ଗର୍ବୀ, ବୁକେ ମୋର ଜଳେ ଉଦର, ଆଜି ତତେ କ୍ଷେପିଣ ଗର୍ଭକୁ ମେଣ୍ଟାଇବି ଉଦରର ଜଳା।
କହୁଅଛି ମାତା ଏବେ ଶୁଣ ବାଣୀ, ଏବେ ଶୁଣ ବାଣୀ, ଅଯୋଧ୍ୟା ପାଟ ମହର୍ଷି ସୀତା ରାଣୀ। ତାକୁ ଦେଖି ଶ୍ରୀରାମକୁ ବାରତା କହିବି, ମାତା ବାରତା କହିବି, ତହୁ ପରେ ଆସି ତୋର ରକ୍ଷସ ବାରିବି। ମାତା, କିଏ ତୁହି ନ ଜାଣଇ ପରିଚୟ ତୋର, ମାତ୍ର କରଇ ଦୈବୀ ବଦେ, ଦୟାକରି ଛାଡ଼ି ଦିଅ ପଥ, ଯିବି ଲଙ୍କାପୁରେ। ମାତା ସୀତାଙ୍କର କରିଣ ସନ୍ଧାନ, ପ୍ରଭୁ ରାମଚନ୍ଦ୍ରଙ୍କୁ ଦେବି ବାରତା, ପହଞ୍ଚିବି ତୋହରି ସମ୍ମୁଖେ, ସେତେବେଳେ ମତେ କରିବୁ ଭକ୍ଷଣ, ବର୍ତ୍ତମାନ ଛାଡ଼ି ଦିଅ ପଥ।
ନା ନା, କେବେ ତୋର ପଥ ନ ଛାଡ଼ିବି ମୁଇଁ।
ଆରେ କହି ମାତା ପଥ ଛାଡ଼ିଲା, ଏତେ କହି ମାତା ପଥ ଛାଡ଼ିଲା, ମୁଖ ବିସ୍ତାରି ସେଇ କାୟା ବଢ଼ାଇଲା।